ଭାରତର ପାକ୍ ବିଜୟ। ମ୍ୟାଚ୍ ଜିତିବା ପରେ ଭାବପ୍ରବଣ ହୋଇ କାନ୍ଦିଲେ କୋହଲି। ମେଲବର୍ଣ୍ଣରେ ବିଜୟରୁ ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭ। ଟି-20 ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରି ଟିମ୍ ଇଣ୍ଡିଆ ଦେଶବାସୀଙ୍କୁ ଏହି ଆଗୁଆ ଦୀପାବଳି ଉପହାର ଦେଇଛି। ଆତସବାଜିରେ ଗର୍ଜିଛି ଆକାଶ। ମେଲବର୍ଣ୍ଣରେ ପାକିସ୍ତାନକୁ 4 ୱିକେଟରେ ହରାଇ ବିଜୟ ଅଭିଯାନ ଆରମ୍ଭ କରିଛି ରୋହିତ ବାହିନୀ। ଏହା ସହିତ ଗତ ବିଶ୍ୱକପ୍ର ପ୍ରତିଶୋଧ ନେଇଛନ୍ତି କିଙ୍ଗ କୋହଲି। ପୁଣି ଥରେ ପ୍ରମାଣିତ କରିଛନ୍ତି ସେ ବଡ଼ ମ୍ୟାଚ୍ର ବିରାଟ ପ୍ଲେୟାର। ଧୁଆନ୍ଧାର ଇନିଂସ ପାଇଁ ସେ ମ୍ୟାନ୍ ଅଫ୍ the match ହୋଇଛନ୍ତି। ତେବେ ମ୍ୟାଚ୍ ଜିତିବା ପରେ କୋହଲି ଏତେ ଭାବପ୍ରବଣ ହୋଇପଡ଼ିଥିଲେ ଯେ ନିଜ ଆଖିର ଲୁହକୁ ରୋକିପାରିନଥିଲେ। ବିରାଟ କୋହଲିଙ୍କୁ ଏଭଳି ଅନ୍ଦାଜ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଐତିହାସିକ ବିଜୟ ପରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ଏକ ବିଶେଷ ମୁହୂର୍ତ୍ତ ଦେଖିବାକୁ ମିଳିଥିଲା, ଯେତେବେଳେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟଙ୍କୁ କୋଳରେ ଉଠାଇ ନେଇଥିଲେ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 4 ୱିକେଟରେ ହରାଇ ବିଜୟର ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ବେଶ୍ ରୋମାଞ୍ଚକର ଥିଲା ଏହି ମ୍ୟାଚ୍। ବିଶେଷ କରି ଶେଷ ଓଭର ମ୍ୟାଚ୍ ଜିତିବା ଲାଗି ଏହି ଓଭରରେ ଭାରତକୁ ଦରକାର ଥିଲା 16 ରନ୍। 160 ରନ୍ ବିଜୟ ଲକ୍ଷ୍ୟର ପିଛା କରି ଟିମ୍ ଇଣ୍ଡିଆ 19 ଓଭର ସୁଦ୍ଧା କରିଥିଲା 144 ରନ୍। ଶେଷ ଓଭରରେ ପାକିସ୍ତାନ ତରଫରୁ ବୋଲିଂ କରିବାକୁ ଆସିଥିଲେ ମହମ୍ମଦ ନୱାଜ। କ୍ରିଜ୍ରେ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଓ ବିରାଟ କୋହଲି। ହେଲେ ପ୍ରଥମ ବଲ୍ରେ ହାର୍ଦ୍ଦିକ ଆଉଟ୍ ହୋଇଯାଇଥିଲା। ଫିନିସର ଦିନେଶ କାର୍ତ୍ତିକ କ୍ରିଜ୍କୁ ଆସିଥିବାରୁ ଭାରତର ବିଜୟ ଆଶା ତଥାପି ଉଜ୍ଜୀବିତ ଥିଲା। ଓଭରର ଚତୁର୍ଥ ବଲ୍ରେ ବିରାଟ କୋହଲିଙ୍କ ଛକା ବଦଳାଇ ଦେଲା ମ୍ୟାଚ୍ର ମୋଡ଼, ତାହା ପୁଣି ନୋ ବଲ୍। ଏହା ପରର ସ୍ଥିତି, ଟିମ୍ ଇଣ୍ଡିଆକୁ ବିଜୟ ପାଇଁ ଦରକାର 3 ବଲ୍ରେ 6 ରନ୍। ତାପରେ 2 ବଲ୍ରେ ଦରକାର 2 ରନ୍। ହେଲେ ପଞ୍ଚମ ବଲ୍ରେ ଆଉଟ୍ ହୋଇଗଲେ କାର୍ତ୍ତିକ। ସମସ୍ତଙ୍କ ଛାତି ଧଡ଼ଧଡ଼। କ୍ରିଜ୍କୁ ଆସିଲେ ଆର୍ ଅଶ୍ୱିନ। ଜିତିବା ପାଇଁ ଟିମ୍ ଇଣ୍ଡିଆକୁ ଦରକାର ମାତ୍ର 2 ରନ୍। ହେଲେ ପରବର୍ତ୍ତୀ ବଲ୍ ହେଲା ୱାଇଡ୍। ମ୍ୟାଚ୍ ଟାଇ ସ୍ଥିତିରେ। ଶେଷ ବଲ୍ରେ ଗୋଟିଏ ରନ୍ ନେଲେ ଆର୍ ଅଶ୍ୱିନ ଏବଂ ଏହା ସହିତ ଟିମ୍ ଇଣ୍ଡିଆ ହାସଲ କଲା ରୋମାଞ୍ଚକର ବିଜୟ। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଫେଲ୍ ମାରିଥିଲେ ରାହୁଲ, ରୋହିତ ଓ ସୂର୍ଯ୍ୟକୁମାର ଯାଦବ। ଅକ୍ଷର ପଟେଲଙ୍କୁ 5 ନମ୍ବରରେ ପଠାଇବା ମଧ୍ୟ ଫେଲ୍ ମାରିଥିଲା। ପ୍ରଥମ 10 ଓଭରରେ ମାତ୍ର 45 ରନ୍ କରିପାରିଥିଲା ଭାରତ। ତେବେ ଗୋଟିଏ ପଟେ ଇନିଂସ ସମ୍ଭାଳିଥିଲେ ବିରାଟ କୋହଲି। ହାର୍ଦ୍ଦିକ ପାଣ୍ଡ୍ୟା ଆସିବା ପରେ ଉଭୟ ପ୍ରଥମେ ସତର୍କତାର ସହିତ ଖେଳିବା ପରେ ଟିମ୍କୁ ବିଜୟର ଦ୍ୱାରଦେଶରେ ପହଞ୍ଚାଇଥିଲେ। ଶେଷ 2 ଓଭରରେ ଭାରତରୁ ଦରକାର ଥିଲା 31 ରନ୍। 19ତମ ଓଭରର ଶେଷ ଦୁଇଟି ବଲ୍ରେ ବିରାଟ କୋହଲି ଦୁଇଟି ଛକା ମାରିବା ପରେ ଭାରତ ଜିତିବ ବୋଲି ଆଶା ଉଜ୍ଜ୍ୱଳ ହୋଇଥିଲା। ପରେ 20ତମ ଓଭରରେ ଯାହା ହେଲା, ତାହା ଏହି ମ୍ୟାଚ୍କୁ କରିଛି ସ୍ମରଣୀୟ। ବିରାଟ କୋହଲି not out 82 run O Hardik Pandya 40 run କରିଛନ୍ତି। ବିରାଟ ମ୍ୟାଚ୍ରେ ବିରାଟ ପ୍ରଦର୍ଶନ କରି କୋହଲି ଫର୍ମକୁ ଫେରିଥିବାର ସମସ୍ତଙ୍କୁ ସତର୍କ କରାଇ ଦେଇଛନ୍ତି। ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମେ ଫିଲ୍ଡିଂ କରିଥିଲା। ପାକିସ୍ତାନ 20 ଓଭରରେ 8 ୱିକେଟ୍ ହରାଇ କରିଥିଲା 159 ରନ୍। ଅର୍ଶଦୀପ ଓ ହାର୍ଦ୍ଦିକ ପାଣ୍ଡ୍ୟା ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ମେଲବର୍ଣ୍ଣରେ ଦେଖାଯାଇଥିଲା ନାହିଁ ନଥିବା ଉତ୍ସାହ। ଷ୍ଟାଡିୟମରେ ଥିଲେ 90,000ରୁ ଅଧିକ ଦର୍ଶକ। ଲାଗୁଥିଲା ଏହା ଅଷ୍ଟ୍ରେଲିଆ ନୁହଁ, ବରଂ ଭାରତର କୌଣସି ସିଟିରେ ହେଉଛି ମ୍ୟାଚ୍। ଭାରତର ପରବର୍ତ୍ତୀ ମ୍ୟାଚ୍ ଆସନ୍ତା 27 ତାରିଖରେ ନେଦରଲାଣ୍ଡ ବିପକ୍ଷରେ ଖେଳାଯିବ। ତେବେ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଏହି ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।